ମୁଁ ଯଦି ମୁଖ୍ୟମନ୍ତ୍ରୀ ଠିଆ ହେବି, ତମେ କ'ଣ ମୋତେ ଭୋଟ ଦେବନି? ଆୟୋ, ଯେଉଁ ଲୋକ ନବୀନ ପଟ୍ଟନାୟକ କହିପାରୁନି, ତା ପାଇଁ ପିଏ ରଖିଛି ଲେଖାଲେଖି କରିବାକୁ, ସେ କହୁଛି। ମୁଁ ଯଦି କହିପାରୁଛି, ଲେଖିପାରୁନି, ମୁଁ ଗୋଟେ ପିଏ ରଖିଦେବି, ଲେଖିବ। ତମକୁ ଦରକାର ଚାଉଳ, ବାହାରୁ ଆଣିବି। ମୁଁ କ'ଣ ବିଲ ଚାଷ କରିକି ତମକୁ ଚାଉଳ ଦେବି? ତେଲ ଦରକାର ଗାଡ଼ିରେ ପକେଇବାକୁ, ମୁଁ କ'ଣ ତେଲ ଖଣି କରିଛି? ମୁଁ ବାହାରୁ ଆଣିବି। ମାଛ ବାହାରୁ ଆଣିବି, ଆଳୁ ବାହାରୁ ଆଣିବି, ସବୁ ବାହାରୁ ଆଣି ଦେବି। ଟଙ୍କା କେତେ ଟଙ୍କା ନେବ, ମେସିନ୍ରେ ରଖିଦେବି ଓଡ଼ିଶାରେ, ଟଙ୍କା ଖାଲି ଛପେଇବି, ତମକୁ ବାଣ୍ଟିବି, ତମେ ଖର୍ଚ୍ଚ କରିବ। ମୋ ଚିହ୍ନ ଗଛ ଚିହ୍ନ, ଫୁଲ ଗଛ ଚିହ୍ନ ଦେଇଦେବି। ତମେ ଶଙ୍ଖରେ ଦେଉଛ, ପଦ୍ମରେ ଦେଉଛ, ହାତରେ ଦେଉଛ, ମୋ ଫୁଲ ଗଛ ଚିହ୍ନରେ ଭୋଟ ଦେବ, ମୁଁ ମୁଖ୍ୟମନ୍ତ୍ରୀ ହେବି। ମୂର୍ଖ ହେଲେ କ'ଣ ହେଲା? ମୁଁ ତ କହିପାରୁଛି ନା। ସେ ତ ମୁଖ୍ୟମନ୍ତ୍ରୀ କହିପାରୁନି। ମୋତେ ଭୋଟ ଦେଲେ କ'ଣ ତୁମର ଓଜନ ରହିବନି? ମୁଁ ହେବି ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କ'ଣ ଖରାପ ହେଉଛି? ମୁଁ ମୁଖ୍ୟମନ୍ତ୍ରୀ ହେବି ଓଡ଼ିଶାର, ମୋ ଚିହ୍ନ ଦେବି, ତମର ଯାହା ଦରକାର ଦେବି, ଟଙ୍କା ମେସିନ୍ ବି ଘରେ ଘରେ ଦେଇଦେବି।
ସଚିବ?
ଛପାଅ।
ସଚିବ କିଏ ହବ?
ସଚିବ ମୁଁ ଯାହାକୁ ସିଲେକ୍ସନ୍ କରିବି। ମୁଁ ମୂର୍ଖ ଯେତେବେଳେ, ମୁଁ ଗୋଟେ ସିଲେକ୍ସନ୍ କରି ସଚିବ ଯିଏ ଟିକେ ଜାଣିପାରିବ। ନହେଲେ ମୋ ଭଳିଆ ମୂର୍ଖ ମନ୍ତ୍ରୀ ହେଲେ ଦେଶଟା ଯାକ ସବୁ ମୂର୍ଖ ହେଇଯିବେ। ସେଥିପାଇଁ ସବୁ ସଚିବକୁ ଶିକ୍ଷିତ ରଖିବି, ସେମାନେ ରହିବେ। ମୁଁ ମୂର୍ଖମନ୍ତ୍ରୀ, ମୁଁ ଯାହା କହିବି ସେ ଆଜ୍ଞା କହିବେ। କାହିଁକିନା ଏ ଯେଉଁ ରାଜ୍ୟରେ ଆମ ପଞ୍ଚାୟତର ଅଧିକାଂଶ ପଞ୍ଚାୟତର ସରପଞ୍ଚ ମାନେ ପାଠ ପଢ଼ିନାହାନ୍ତି, ଅଳ୍ପ ପଢ଼ିଛନ୍ତି, ସେ ପଞ୍ଚାୟତ ତୁଲେଇ ପାରୁଛନ୍ତି। ମୁଁ କାହିଁ ଦେଶ ତୁଲେଇ ନ ପାରିବି?
ବିଗତ ଦିନର ସଚିବ କ'ଣ?
ବିଗତ ଦିନେ ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ମୁଁ ସିଲେକ୍ସନ୍ କରିବି ମୋ ସଚିବ କିଏ ହେବ। ମୁଁ ସେଇଟା ପାଠୁଆକୁ କରିବି। କାରଣ ମୋ ଭଳିଆ ମୂର୍ଖକୁ, ମୂର୍ଖ ମୋତେ ଆଜ୍ଞା କହିବ ନା ସିଏ। ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ମୂର୍ଖ ସଚିବ ରଖିବି, ସେ ମୋତେ ଆଜ୍ଞା କହିବ, ମୁଁ ତାକୁ ବଦଳି କରିବି, କାଟିବି। ଯଦି ମୋ ବିରୁଦ୍ଧରେ ଗଲା, ତାକୁ ବାହାର କରିଦେବି। ଆଉ ମୋ ଭଳିଆ ମୂର୍ଖମନ୍ତ୍ରୀ ଦରକାରକୁ ଜନତା ମୋତେ ମୂର୍ଖଙ୍କୁ ଭୋଟ ଦେବା ଦରକାର ନା। ତମେ ଶିକ୍ଷିତ, ତମେ ମୋତେ ମୂର୍ଖକୁ ଭୋଟ ଦେବ, କାହିଁକିନା ମୁଁ ମୂର୍ଖ ଭୋଟ ପାଇଲେ ତମକୁ ହଳ ବୁଲେଇବି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ହେବି, ମୋର ଚିହ୍ନ ଫୁଲ ଚିହ୍ନ ଗଛ ହେବ। ଆପଣମାନେ ଏ 2024ରେ ମୋତେ ହିଁ ଭୋଟ ଦିଅନ୍ତୁ। ମୁଁ ଓଡ଼ିଶାର ବିକାଶ କରିବି, ଯାହା ଦରକାର ତାହା ଦେବି, ଯେତେ ଟଙ୍କା ଦରକାର ଦେବି, ମାଛ ଦେବି, ମାଛ ଦେବି, ମାଉଁସ ଦେବି, ମଦ କାଉଣ୍ଟର ଓଡ଼ିଶା ସାରା ଖୋଲିଦେବି। ଯେତେ ପିଇବ, ଗାଧେଇବ, ମଦ ପିଇବ, କିଛି ଚିନ୍ତା ଦୁଃଖ ତମର ରଖିବିନି, ସବୁ ପୂରଣ କରିଦେବି। ତେଣୁ ମୋତେ ମୋର ଚିହ୍ନ ହେବ ଗଛ ଚିହ୍ନ, ମୋତେ ଭୋଟ ଦେବ। ଏଇ ଫୁଲ ଗଛ ଚିହ୍ନକୁ ଦେଖିକି ଭୋଟ ଦେବ।
ଘରେ ଘରେ ଚାଉଳ, ଘରେ ଘରେ ତେଲ, ଲୁଣ ସେଟା ଦେବାର ଅଭିଯୋଗ।
ଲୁଣ ସମୁଦ୍ରକୁ ଯିବି, ସବୁ ପାଣି ତ ଘିନି ଆସିବି, ନିଆଁରେ ବସେଇ ଦେଇ, ଚୁଲିରେ ବସେଇ ଲୁଣ କରିଦେବି, ତ ମୁଁ ଦେଇଦେବି। ଚାଉଳ ଯେତେ ଜମିବାଡ଼ି ଅଛି ସବୁ ଯାକ ଚାଉଳ ଆଣିବି, କରିବି, ମିଲରୁ ଆଣି ସବୁ ବାଣ୍ଟିଦେବି। ଆଉ କ'ଣ ଦରକାର?
ଜମିର ସର୍କଲ ରେଟ୍?
ଜମି ରେଟ୍ ଗଭର୍ଣ୍ଣମେଣ୍ଟ ଭାଉଲେସନଠୁ ଅଧିକ ରେଟ୍ରେ ବିକିବି। ତମକୁ ଯେତେ ଟଙ୍କା ଦେବି, ଗଭର୍ଣ୍ଣମେଣ୍ଟରେ କମ୍ ପଇସା ଦେବି, ତମେ ତ ଲାଭ ହେବ। ଆଉ ମୋତେ ବା ମୁଖ୍ୟମନ୍ତ୍ରୀ କଲେ ତମକୁ ଲାଭ ଦେବି ନା। ଆଉ କ'ଣ ଦରକାର? ଆଉ କ'ଣ ଦରକାର କୁହ?
ଘର, କପଡ଼ା?
ଘର ଗୋଟେ ଗୋଟେ ଜେସିବି ନେବି। ଯେତେ ଲୋକ ନେଇଛନ୍ତି, ଡବଲ ତିନି ଡବଲ ଘର ତାଙ୍କର ଅଛି, ଟଙ୍କା ଉପର ମୁହାଁ ପାଇଛନ୍ତି, ଟଙ୍କା ଦେଇ ପୁଳେ ଘର କରିଦେଇଛନ୍ତି, ଜାଗା ବାଡ଼ି କରିଛନ୍ତି। ଗୋଟେ ଗୋଟେ ତାଡ଼ି ଆଣିବି, ତାଡ଼ି ଆଣିକି ସମସ୍ତେ ଘରେ ଗୋଟେ ଗୋଟେ ବସେଇଦେବି ଘର। କପଡ଼ା ଯେତେ ଫ୍ୟାକ୍ଟ୍ରି ଅଛି ସବୁ ଯାକ କପଡ଼ାକୁ ଆଣିବି, ବାଣ୍ଟି ବାଣ୍ଟି ଚାଲିବି। ଆଉ କ'ଣ ଦରକାର?
340 କୋଟି ଟଙ୍କା।
340 କୋଟି ଟଙ୍କା?
ହଁ।
340 କୋଟି ଟଙ୍କା ବା ଯେଉଁମାନେ ଥୋଇଛନ୍ତି, ସେ ଇଲେକ୍ସନ ଖର୍ଚ୍ଚ କରିଥାନ୍ତେ, ସେ ଟଙ୍କା ଏକ ମୋତେ ଦେଇଦେବେ, ମୁଁ ତମ ପାଇଁ ଖର୍ଚ୍ଚ କରିଦେବି।
ଖର୍ଚ୍ଚରେ ସମସ୍ତଙ୍କ ଘରେ ଦେଇପାରିବ?
ଆଉ ଦେବିନି? ଆଉ ଯେଉଁ ଟଙ୍କା ଏକ ଆଣିବି, ମୋ ମୁଣ୍ଡ ତ ଖରାପ ହେଇଯିବ। ମୁଁ ତ ମୂର୍ଖ ମନ୍ତ୍ରୀ। ମୁଁ ଯଦି ମୂର୍ଖ ମନ୍ତ୍ରୀ, ସେ ଟଙ୍କା କେମିତି ଗଣିବି? ଗୋଟେ ଗଣିଲା ବାଲାକୁ ରଖିବି, ଶିକ୍ଷିତ ଲୋକ, ବାଣ୍ଟିବି ଘର ପିଛା କେତେ ପଡ଼ୁଛି।
ଓଡ଼ିଶାର ଜନସଂଖ୍ୟା?
ଜନସଂଖ୍ୟା ନ ହେଇଥିଲେ ଜନସଂଖ୍ୟା ବଢ଼େଇଦେବି।
340 କୋଟି କେତେ ଡିଭାଇଡ୍ କରିବ?
ତାକୁ ମୁଁ ଶିକ୍ଷିତ ଲୋକ ରଖିବି ଯେ ହିସାବ କରିବ। ଆଉ ମୁଁ ତ ହିସାବ କରିପାରିବିନି, ମୁଁ ତମକୁ ହିସାବ କେମିତି ଦେବି?
ସ୍କୁଲ ପାଖରୁ ଦୋକାନ ବଜାର କେତେ ଦୂର ହେବା କଥା?
ଦୋକାନ ବଜାର? ସ୍କୁଲ ଘର ଭିତରେ ଦୋକାନ ଖୋଲିଦେବି, ଆଉ ପିଲା ଯିବେନି ବାହାରକୁ କିଣିବାକୁ, ତାରି ଭିତରେ ସବୁ ମିଳିବ।
ମଦ କାଉଣ୍ଟର?
ସବୁ ଯାହା ଦରକାର ମୁଁ ସବୁ ଖୋଲିଦେବି ମୁଖ୍ୟମନ୍ତ୍ରୀ ହେଲେ।
ଏ ପ୍ରତିଶ୍ରୁତି ଗୁଡ଼ା ସତ୍ୟ ମିଥ୍ୟା?
ମୁଁ ହେଲେ ସିନା ମୁଖ୍ୟମନ୍ତ୍ରୀ। ମୋତେ ତମେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ବି, ମୋ ଚିହ୍ନ ଦେଇଦେଲେ। ତେଣୁ ମୋତେ ଭୋଟ ଦିଅ, ଯାହା ଦରକାର ସବୁ କରିଦେବି। ମୁଁ ମୂର୍ଖ।
ତ ଇଲେକ୍ସନ କମିଶନକୁ ଭେଟ କରିବାକୁ ହେଇଯିବ?
ଇଲେକ୍ସନ କମିଶନ, ଆରେ ସବୁ ବା ମୁଁ ମୁଖ୍ୟମନ୍ତ୍ରୀ ହେଲେ ମୋ ପାଖକୁ ସମସ୍ତେ ଆସିବେ।
ଇଲେକ୍ସନ କମିଶନକୁ ତମେ ଛିଡ଼ା ହେବା ଆଗରୁ ଇଲେକ୍ସନ କମିଶନକୁ ଭେଟ କରିବ।
ମୁଁ ଯିବି କାହିଁକି ଆଗକୁ? ଏଠି ସାଙ୍ଗେ ସାଙ୍ଗେ ଫୋନ୍ ଆଇଲାଣି ଆଜ୍ଞା, ଦେଖନ୍ତୁ।